ବାଧ୍ୟ ହେବ ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ, ଦିନ ରାତି କେବଳ ତୁମ କଥା ହିଁ ଭାବିବ। କାଗଜ ଉପରେ ନାଁ ଲେଖିକି ଏଇ ଗୋଟିଏ ମନ୍ତ୍ର ପଢ଼ିଦେଲେ ହେବ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେ ଏମିତି ଆପଣଙ୍କ ପ୍ରେମରେ ଦିୱାନୀ ହେବ କି ରାତି ଦିନ କେବଳ ଆପଣଙ୍କ ବିଷୟରେ ଭାବିବ, କିପରି ଆପଣଙ୍କ ସହିତ ସମୟ ବିତେଇବ ସେଇ କଥା ତା ଭିତରେ ତାକୁ ତଡ଼ପେଇବ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଦେଖି ପସନ୍ଦ କରୁଥିବେ, ତାକୁ ଭଲ ପାଉଥିବେ, କିନ୍ତୁ ଅସୁବିଧା ଏଇଆ କି ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ପଟେଇବା ପାଇଁ, ତେବେ ଆଜି ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାହିଁକି ନା ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ସବୁଠାରୁ ଚମତ୍କାରୀ ସ୍ତ୍ରୀ ବଶୀକରଣ ବିଧି। ଏଇ ଉପାୟଟିକୁ ଯିଏ କରିଛି ସେ 100% ରେଜଲ୍ଟ ପାଇଛି। ତେବେ ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଏଇ ବିଧିଟିକୁ ଆପଣ କିପରି କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଏଇ ଯେଉଁ ଉପାୟ, ଏଇ ବିଧି କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ହିଁ ଆପଣଙ୍କୁ ଏହାର ରେଜଲ୍ଟ ଦେଖିବାକୁ ମିଳିବ। ମୁଁ ଗ୍ୟାରେଣ୍ଟି ଦେଉଛି ଏଇ ବିଧିଟିକୁ ଆପଣ ସମସ୍ତେ କରିପାରିବେ ଏବଂ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। କେଉଁ ବାରରେ ଏ ବିଧିକୁ କରିବେ? କେବଳ ଏଇ ଉପାୟଟିକୁ ଆପଣ ଯେକୌଣସି ବୁଧବାର ଦିନ ଦେଖିକି କରିବେ। ବୁଧବାର ଦିନ ହିଁ ଏଇ ଉପାୟଟିର କାମ ଆସିଥାଏ। ତେବେ ଦେଖନ୍ତୁ, ଏ ବିଧି କରିବା ପାଇଁ ପ୍ରଥମେ ସାଧା କାଗଜ ଉପରେ ଆପଣ କ'ଣ କରିବେ, ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଲେଖିଦେବେ। ମନେକର ତା ନାଁ ହେଉଛି ରୋଜି, ଆପଣ ଏଠାରେ କାଗଜ ଉପରେ ତା ନାଁ ଲେଖିବେ। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିବେ। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ଆମୁକଂ ବଶୀଭୂତସ୍ୟ ସର୍ବବଶଂ ମମ ଦେହି ବଶୀକରଣମ୍। ତେବେ ଏହା ହେଉଛି ସେହି ବଶୀକରଣ ମନ୍ତ୍ର, ଯାହାଦ୍ୱାରା ଆଜିର ଏହି ବଶୀକରଣଟି 100% ଆପଣଙ୍କୁ ରେଜଲ୍ଟ ଦେବ। ତେବେ ଫ୍ରେଣ୍ଡସ୍, ଏତିକି ଜିନିଷ ଆପଣ କାଗଜ ଉପରେ ଲେଖିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆଉ ଗୋଟିଏ ଛୋଟିଆ କାମ କରିବାର ଅଛି କି ଏଇ କାଗଜ ପଛପଟେ ଆପଣ ଗୋଟିଏ ଦେଖନ୍ତୁ ଛୋଟ ବକ୍ସ କରିବେ ଏବଂ ୟା ଭିତରେ ଲେଖିବେ 3 9, ଏତିକି ଲେଖିବେ। ଦେଖନ୍ତୁ ଏଇପଟ ସାଇଡ଼୍ରେ ଦେଖନ୍ତୁ, କେବଳ ଏତିକି ଲେଖିବେ। ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତେବେ କାଗଜ ଉପରେ ସମ୍ପୂର୍ଣ୍ଣ ଏତିକି ଜିନିଷ ହିଁ ଲେଖିଲା ପରେ ଆପଣ ଏବେ କ'ଣ କରିବେ ମୁଁ ଆପଣଙ୍କୁ ଶୁଣାଉଛି। ପ୍ରଥମେ ଆପଣ କ'ଣ କରିବେ, ଆପଣ ଦୁଇ ପଟ ହାତ ଏହିପରି ଦୁଇ ସାଇଡ଼୍ରେ ରଖିବେ, ଯେମିତିକି କାଗଜ ମଝିରେ ରହିବ ଏବଂ ଆପଣଙ୍କର ଦୁଇଟି ଆଙ୍ଗୁଳି କାଗଜକୁ ସ୍ପର୍ଶ କରୁଥିବ, ମାନେ ଛୁଉଁଥିବ। ବର୍ତ୍ତମାନ ଆପଣ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅର ନାଁଟି ଏଇଠି ଲେଖିଛନ୍ତି, ଆପଣ ତା ନାଁଟିକୁ କାଗଜକୁ ଅନେଇକି ତା ନାଁଟିକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ରୋଜି ରୋଜି ଏହିପରି ଆପଣ 7 ଥର ତା ନାଁଟିକୁ ପଢ଼ି ସାରିବା ପରେ ନିଜ ଦୁଇ ପାପୁଲିକୁ ଉଠେଇବେ ଏବଂ ଏହିପରି ଆପଣ ଘଷିବେ। ବର୍ତ୍ତମାନ ନିଜ ହାତକୁ ଆପଣ ନିଜ ମୁହଁରେ ଲଗେଇଦେବେ। ବର୍ତ୍ତମାନ ଏବେ ଏଇ କାଗଜକୁ ଆପଣ ହାତରେ ଧରି ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ମନ୍ତ୍ରକୁ ତଳେ ଯେଉଁ ଲେଖିଛନ୍ତି ସେ ମନ୍ତ୍ରଟିକୁ ପଢ଼ି ନେବେ। ଓମ୍ ଆମୁକଂ ବଶୀଭୂତସ୍ୟ ସର୍ବବଶଂ ମମ୍ ଦେହି ବଶୀକରଣମ୍। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତେବେ ଏହି ମନ୍ତ୍ରଟିକୁ ଆପଣ ଲଗାତାର 51 ଥର ଉଚ୍ଚାରଣ କରିଦେବେ। 51 ଥର ଉଚ୍ଚାରଣ କରିସାରିବା ମାତ୍ରେ ଏଇ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଯିବ। ତାପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଏଇ କାଗଜଟିକୁ ନିଜ ପାଖରେ ରଖିବେ 24 ଘଣ୍ଟା ଯାଏଁ ଏବଂ 24 ଘଣ୍ଟା ମଧ୍ୟରେ ଯେତେବେଳେ ଆପଣଙ୍କୁ ଦେଖିବେ ସେ ସ୍ତ୍ରୀ ବା ଝିଅ ଇଶାରା ଦେଉଛି, ଯୋଗାଯୋଗ କରୁଛି, ନିଜେ ଆସି ଦେଖା କରୁଛି, ତାମାନେ ଜାଣିଯିବେ କି ସେ ଆପଣଙ୍କର ସମ୍ପୂର୍ଣ୍ଣ ବଶରେ ହୋଇଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣ ତାକୁ ଯେଉଁ କଥା ବି କହିବେ ସେ ସବୁ କଥା ପାଇଁ ରାଜି ହେଇଯିବ। ତେବେ ମନେ ରଖନ୍ତୁ, ଏଇ ଯେଉଁ ବିଧି କରିସାରିବା ପରେ ଆପଣ ଏ କାଗଜକୁ 24 ଘଣ୍ଟା ପର୍ଯ୍ୟନ୍ତ ରଖିବେ ଆଉ ତାପରେ 24 ଘଣ୍ଟା ପରେ ଏଇ କାଗଜକୁ ନେଇକି ଆପଣ କୌଣସି ପାଣି ଜାଗା ଦେଖିକି ନିହାତି ରୂପେ ପକାଇଦେବେ, ନିଜ ପାଖରେ ଆଉ ରଖିବେ ନାହିଁ। ତେବେ ଏଇ ଯେଉଁ ଉପାୟ, ଏହାର କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେ ସମୟଟି ମନେ ରଖନ୍ତୁ, କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏଇ ଉପାୟଟିକୁ କରିପାରିବେ। ଧନ୍ୟବାଦ।